ଫାଉଣ୍ଡେସନ ସଂଗଠନ ଦ୍ୱାରା ପ୍ରେମୀ ଯୁଗଳଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରେ ଗତ 3 ଦିନ ହେବ ଦୁଇ ପ୍ରାପ୍ତ ବୟସ୍କ ପ୍ରେମୀ ଯୁଗଳ ଘର ଲୋକଙ୍କ ଅଗୋଚରରେ ଫେରାର ଥିଲେ। ଏହି ପ୍ରେମୀ ଯୁଗଳ ଫେରାର ହୋଇ ନିଜ ଘର ଲୋକଙ୍କୁ ଡରି କୌଣସି ଯୋଗାଯୋଗ ରଖୁନଥିଲେ। ଏହି ଘରୋଇ ସମସ୍ୟାକୁ ନେଇ କଟକ ସହରର ସମାଜସେବୀ ସିକନ କୁମାର ସାହୁଙ୍କ ସହାୟତାରେ ସହରର ଅବସ୍ଥିତ ସାମାଜିକ ସଂଗଠନ ଉଦ୍ଧାର ଫାଉଣ୍ଡେସନ ସହ ସହଯୋଗ କରିଥିଲେ। ସଂଗଠନର ଫ୍ୟାମିଲି କାଉନସିଲିଂ ଟିମ୍ ଉଭୟ ପକ୍ଷଙ୍କ ଘରକୁ ଯାଇ ବୁଝାସୁଝା କରି ଦୁହିଁଙ୍କ ବିବାହ ପାଇଁ ସମାଧାନ ସୂତ୍ର ବାହାର କରିଥିଲେ। ସଂଗଠନରେ ସମସ୍ତ କର୍ମକର୍ତ୍ତା ମିଶି ଏହି ଫେରାର ଥିବା ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବିବାହ ପରେ ପୁଅ ବୋହୂଙ୍କୁ ଶ୍ୱଶୁର ହିରଣ୍ୟ ଜଟ ଖୁସିରେ ଘରକୁ ଆମନ୍ତ୍ରଣ କରି ନେଇଯାଇଥିଲେ। ଏହି ବିବାହ କାର୍ଯ୍ୟରେ ସଂଗଠନର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ, ବରିଷ୍ଠ ଉପଦେଷ୍ଟା କିରଣବାଳା ନାୟକ, ଗୋଲାପ ସିଂ, ଉପସଭାପତି ପଦ୍ମପାଦ ସାହୁ, ଦିଲୀପ ସାହୁ, ସଦସ୍ୟ ସଞ୍ଜୀବ ନାୟକ, ସୌମ୍ୟରଞ୍ଜନ ଅମାନ୍ତ, ମହେଶ ବେଉରା, ରାକେଶ ସାହୁ, ଅବିନାଶ ଲେଙ୍କା, ଓମପ୍ରକାଶ ନାୟକ, ପୀୟୁଷ ପ୍ରିୟଦର୍ଶନ ନାୟକ, ଶ୍ରୀକାନ୍ତ ଜେନା, ସ୍ମୃତିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଉକ୍ତ ବିବାହ କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।